ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ମିନି ବ୍ଲଗ୍କୁ। ଆପଣମାନେ ମୋର ଏଇ ଗେଟଅପ୍ରୁ ଜାଣିପାରୁଥିବେ ଯେ ମୁଁ କୁଆଡ଼େ ଯାଉଛି। ପତିଦେବ ବାଲେଶ୍ୱରରୁ ଆସିଲା ପରେ ଇଚ୍ଛା କରିଥିଲେ ଟିକେ ଗାଁ ଆଡ଼େ ବୁଲାବୁଲି କରିବା ପାଇଁ। ଆମେ ଆସିକି ପହଞ୍ଚି ଯାଇଥିଲୁ ସାଲେପୁର ପାଖାପାଖି। ତ ଏଇଠି ପତିଦେବ କିଣିବା ପାଇଁ ପଳେଇଲେ ଟିକେ ଦାଦା ପୁତୁରା ଦୋକାନକୁ, ଟିକେ ମିଠା କିଣିଦେଲେ। ତାପରେ ପୁଣି ଆମେ ଇଚ୍ଛା କରିଥିଲୁ ଟିକେ ସାଲେପୁରରେ ଟିକେ ବିକଳାନନ୍ଦ କରଙ୍କ ହୋଟେଲରେ ଟିକେ ଖାଇବା ପାଇଁ। ଆପଣମାନେ ତ ଜାଣିଛନ୍ତି, ବିକଳାନନ୍ଦ କର ତ ସବୁ ପ୍ରକାର ଜିନିଷ ହିଁ ଫେମସ୍। ସେଠି ଆମର ବହୁତ ଇଚ୍ଛା ଥିଲା ବ୍ରେକଫାଷ୍ଟରେ ବରା ତରକାରୀ ଖାଇବା ପାଇଁ, ଯାହାକି ପୁରୁଣା ଷ୍ଟାଇଲର ତରକାରୀଟି ହିଁ କରନ୍ତି, ବହୁତ ହିଁ ଭଲ ଲାଗେ। ସେଠି ଆମେ ସମସ୍ତେ ମିଶିକି ଖାଇଦେଲୁ। ଖାଇସାରି ପୁଣି ବାହାରି ଗଲୁ ଶାଶୁଘର ଗାଁକୁ। ତାପରେ ଯାଇ ଆମେ ଗାଁରେ ପହଞ୍ଚିଗଲୁ। ଗାଁର ପରିବେଶ ଯାହା କୁହନ୍ତୁ ବହୁତ ହି ବଢ଼ିଆ। ଶାଶୁ ମୋତେ ଦେଖି ବହୁତ ଖୁସି ହେଇଗଲେ। ଯେତେ ଦିନର କଥା ଥିଲା ସବୁ ବସିକି କଥା ହେଇଗଲୁ। ତା ମାଆଙ୍କ ସହିତ କଥା ହେବା ଭିତରେ ମା କହିଲେ, ଏ ଶାଢ଼ୀରେ ମୁଁ ବହୁତ ଭଲ ଦେଖାଯାଉଛି। ସେଥିପାଇଁ ମାଆଙ୍କ ସହିତ ଗୋଟେ ଖୁସିରେ କରିଦେଲି ରିଲ୍। ଯାହା କୁହନ୍ତୁ, ମୋ ଶାଶୁ କୋଟିକରେ ଗୋଟିଏ। ଜୟ ଜଗନ୍ନାଥ।